ଇରାନ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରିବା ପରେ ଟ୍ରମ୍ପଙ୍କ ନୂଆ ଧମକ। ସମୟ ଥାଉ ଥାଉ ବୁଝାମଣା କର, ନଚେତ ଆହୁରି ଭୟଙ୍କର ହେବ, ଜବାବ ରଖିଲା ଇରାନ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ହେବ ନିଷ୍ପତ୍ତି। ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ହୋଇପାରେ ନିର୍ଣ୍ଣୟ। ୟୁଏନ୍ର ନିଷ୍ପତ୍ତିକୁ ଚାଇନାର ବିରୋଧ। ଭିଟୋ ପ୍ରୟୋଗ ନେଇ ଧମକ। ରାଜ୍ୟକୁ ଗରମ ଗୁଳୁଗୁଳି ସହ ଝଡ଼ ବର୍ଷା ଆଲର୍ଟ। ଆଜି ପାଇଁ 4 ଜିଲ୍ଲାକୁ ପ୍ରବଳ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ, ମାଲକାନଗିରିକୁ ଝଡ଼ ବର୍ଷା ଚେତାବନୀ। 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗର ସତର୍କତା। ଢେଙ୍କାନାଳ ଜିଲ୍ଲା ଭୁବନରେ ବଜାର ଭିତରେ ବୁଲିଲା ଦନ୍ତା ହାତୀ। ରାସ୍ତାରେ ହାତୀକୁ ଦେଖି ଭୟଭୀତ ଲୋକେ। ସୁକିନ୍ଦା ରେଞ୍ଜରୁ ଆସି ସହର ଭିତରକୁ ପ୍ରବେଶ କରିଥିବା ସୂଚନା। ସେପଟେ କେନ୍ଦୁଝର ବଡ଼ବିଲ ରେଞ୍ଜ କାଟାମାଟି ଖଣିରେ 26 ଟିକିଆ ହାତୀ ପଲ ଖଣିରେ ପଶିବା ପରେ ମୁର୍ଗା ଗାଁ ଭିତରେ ପଶି ବ୍ୟାପକ ଉତ୍ପାତ ଅଭିଯୋଗ। ଜଙ୍ଗଲ ଭିତରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ମାଡ଼ି ବସିଲା ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ। ବୌଦ୍ଧ ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ଦାମୀ କାରରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଦୁଇ ମାଫିଆ ଫେରାର। ରେଲୱେ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ରୋଡ ଡିଭିଜନରୁ ଅଲଗା ହେଲା ପଲାସା ଇଚ୍ଛାପୁରମ। ସାମିଲ ହେଲା ବିଶାଖାପାଟଣା ଡିଭିଜନରେ। ଦକ୍ଷିଣ ତଟ ରେଲୱେ ଜୋନ୍ ଅଧୀନରେ ରହିବ ପଲାସା ଇଚ୍ଛାପୁରମ। ଆଜି ଗୁଡ୍ ଫ୍ରାଇଡେ। ମାନବ ଜାତି ପାଇଁ ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଫୁଲବାଣୀର କ୍ୟାଥଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ରାଜ୍ୟର ଅନ୍ୟ ଚର୍ଚ୍ଚଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ଏବଂ ଆଇପିଏଲ୍ ଲଢ଼େଇ ବିଜୟ ଟ୍ରାକ୍କୁ ଫେରିଲା ସନରାଇଜର୍ସ ହାଇଦ୍ରାବାଦ। କେକେଆରକୁ 65 ରନ୍ରେ କଲା ପରାସ୍ତ। ଚମକିଲେ କ୍ଲାସେନ୍, ମୁଜାରବାନି। ଆଜି ସିଏସ୍କେ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଫାଇଟ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।